ଧାମନଗର ଥାନା ଅଧୀନ 16 ନମ୍ବର ଜାତୀୟ ରାଜପଥ ବିଷ୍ଣୁପୁର ଛକରେ ନିର୍ମାଣାଧୀନ ଫ୍ଲାଏଓଭର ବ୍ରିଜ ର ପ୍ରୋଟେକ୍ସନ ସ୍ଲାବ୍ ଖସି ଜଣେ 8 ବର୍ଷର ନାବାଳିକାର ମୃତ୍ୟୁ ଘଟିଛି। ଏହି ଘଟଣା ରବିବାର ସନ୍ଧ୍ୟାରେ ଘଟିଛି। ଉତ୍ତ୍ୟକ୍ତ ଲୋକେ ନିର୍ମାଣ କାମ ପାଇଁ ବ୍ୟବହୃତ ଜେସିବିକୁ ଜାଳିଦେବା ସହ ମୃତ ନାବାଳିକାର ଶବ ରଖି ରାସ୍ତାରୋକ କରୁଛନ୍ତି। ଗାଡ଼ି ଚଳାଚଳ ବନ୍ଦ ରହିଛି। 16 ନମ୍ବର ଜାତୀୟ ରାଜପଥ ଉଭୟ ପଟରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ଖବର ପାଇ ଧାମନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଧାରଣାରେ ବସିଥିବା ଲୋକଙ୍କୁ ବୁଝାସୁଝା କରିଛନ୍ତି। ଘଟଣାସ୍ଥଳରେ ପୋଲିସ ମୁତୟନ ରହିଛନ୍ତି। ସୂଚନା ଥାଉ କି ଦୀର୍ଘ ଦିନ ହେବ କାମକୁ କରାଯାଉନଥିବା ବେଳେ ସେଠାରେ ନିମ୍ନମାନର କାମ କରାଯାଇଛି, ଯାହାକି ଲଘୁଚାପ ଜନିତ ବର୍ଷା ଯୋଗୁଁ ଉକ୍ତ ସ୍ଲାବଟି ଉକ୍ତ ନାବାଳିକା ଉପରେ ପଡ଼ିବା ଦ୍ୱାରା ତାର ମୃତ୍ୟୁ ଘଟିଛି। ଧାମନଗରରୁ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।